ଶ୍ରୀ ରତିକାନ୍ତ ବରାଳ, କଂଗ୍ରେସ ଜିଲ୍ଲା ପୂର୍ବତନ କାର୍ଯ୍ୟକାରୀ ସଭାପତି। ଗତକାଲି ଆମେ ଜାଣିବାକୁ ପାଇଲୁ, ଅଳତି ପଞ୍ଚାୟତ ପଦନପୁର ଗାଁ, ଘସିପୁରା ନିର୍ବାଚନ ମଣ୍ଡଳର ଋତୁପୂର୍ଣ୍ଣା ନାୟକ ବାପା ରାଧାଶ୍ୟାମ ନାୟକ ଜଣେ ପୀଡ଼ିତା, ତାକୁ ସେ ପ୍ରେମରେ ପ୍ରତାରଣା ହେଇଛନ୍ତି। ତାକୁ ସେଇ ପଞ୍ଚାୟତର ସମିତି ସଭ୍ୟ ଗୋଲକ ବିହାରୀ ଜେନାଙ୍କର ପୁତ୍ର ସୁଜିତ ଜେନା ତାକୁ ପ୍ରେମ କରିକି ବିଭିନ୍ନ ପ୍ରତାରଣା ମଧ୍ୟ କରିଛନ୍ତି ଏବଂ ସେ ପୀଡ଼ିତା ବହୁ ଦୁଃଖ କଷ୍ଟରେ କାଳାତିପାତ କରୁଥିଲା ସମୟରେ ପିଲା ଯେଉଁ ଧୋକା ଦେଲା, ତା ବିରୁଦ୍ଧରେ ସେ ଥାନାକୁ ଯିବା ସମୟରେ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁତ୍ର ଶ୍ରୀଯୁକ୍ତ ଦେବାଶିଷ ପାତ୍ର, ଯିଏକି ଘସିପୁରା ବ୍ଲକର ପୂର୍ବତନ ଚେୟାରମ୍ୟାନ୍, ସେ ପୀଡ଼ିତାଙ୍କୁ ବାରମ୍ବାର ପ୍ରେସର କରିଛନ୍ତି ଥାନାକୁ ନ ଯିବା ପାଇଁ, କେସ୍ ୱିଡ୍ର କରିବା ପାଇଁ ଏବଂ ତାକୁ ଧମକ ମଧ୍ୟ ଦେଇଛନ୍ତି, ଯଦି କେସ୍ ତୁ ୱିଡ୍ର ନ କରୁ ତୋର କ୍ଷତି ହେବ। ଆମର ଗୋଟିଏ ଜିନିଷ କହିବାର ଅଛି, ଆଜି ସୁଜିତ କୁମାର ଜେନା ଆରେଷ୍ଟ ହେଇଛନ୍ତି ପୀଡ଼ିତାଙ୍କ ଏଫଆଇଆର୍ ବଳରେ। ପୋଲିସ ପ୍ରଶାସନ ଏବଂ ଏସ୍ପି ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯେଉଁ ପୂର୍ବତନ ମନ୍ତ୍ରୀଙ୍କର ପୁତ୍ର ଦେବାଶିଷ ପାତ୍ର, ଯିଏକି ଜଣେ ପ୍ରଭାବଶାଳୀ, ସେ ଏରିଆର ପ୍ରଭାବଶାଳୀ ନେତା, ବିଜେଡ଼ି ଦଳର ନେତା, ସିଏ କେଉଁ ଦୃଷ୍ଟିରୁ ଯେ ଗୋଟେ ପୀଡ଼ିତା ମହିଳାଙ୍କୁ ପ୍ରେସର ଦେଉଛନ୍ତି, କେସ୍ ୱିଡ୍ର କରିବା ପାଇଁ ମଧ୍ୟ ଧମକ ଦେଉଛନ୍ତି? ଯେତେବେଳେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ନାରା ଦେଉଛି ଗାଁକୁ କାମ, ମାଆକୁ ସମ୍ମାନ, ଗାଁକୁ କାମ, ଏଇଟା କେତେ ଦୂର ମାଆକୁ ସମ୍ମାନର କଥା ଆ ଦେହରେ ଆସୁଛି କହୁଛି? ତାଙ୍କର ନିଜ ବିଧାୟକଙ୍କର ପୁତ୍ର ଯିଏକି ପୀଡ଼ିତା ପ୍ରେମରେ ପ୍ରତାରଣା ହେଇଛନ୍ତି ଏବଂ ତାଙ୍କୁ ମିସବିହେଭ୍ କରାହେଇଛି, ସେହି ସମୟରେ ତାକୁ ବାରମ୍ବାର ଧମକ ଦେବା, କେସ୍ ୱିଡ୍ର କରିବା, ଏହା କେତେ ଦୂର ସମୀଚୀନ? ତେଣୁ କଂଗ୍ରେସ ଦଳ ତରଫରୁ ଦାବି କରାଯାଉଛି ଯେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଏସ୍ପି କେଉଁଝର, ରାମଚନ୍ଦ୍ରପୁର ଆଇଆଇସି, ଏସ୍ଡିପିଓ ଆନନ୍ଦପୁର ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ପୋଲିସ ପ୍ରଶାସନକୁ, ଯେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଯିଏ ଦୋଷୀ ତାକୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଯେଉଁ ବଡ଼ ବଡ଼ିଆ ଲୋକ ଆ ଭିତରେ ମଧ୍ୟସ୍ଥି କରି ପୀଡ଼ିତାଙ୍କୁ ଧମକ ଚମକ ଦେଉଛନ୍ତି, ଆପଣ ଜାଣିଥିବେ, ଏଇ ଯେଉଁ ଧମକ ଚମକ ଦେବା ଭିତରେ ଗତକାଲି ପୀଡ଼ିତାଙ୍କ ଘର ଭିତରେ ଆଟାକ୍ ହେଇଛି, ରାଧାଶ୍ୟାମ ନାୟକଙ୍କ ଘରେ ଆଟାକ୍ ହେଇଛି, ତାଙ୍କ କବାଟ ହାଣି ଦେଇଛନ୍ତି, ଘର ଭିତରେ ବସି ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ଆକ୍ରମଣ କରିଛନ୍ତି। ଏହା ସେଇ ବଡ଼ ବଡ଼ିଆଙ୍କର କର୍ମ ମଧ୍ୟ। ତେଣୁ ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଯେଉଁ ବଡ଼ ବଡ଼ିଆ ବାବୁମାନେ, ମନ୍ତ୍ରୀଙ୍କର ପୁତ୍ର ଇଏ ଜାଗାରେ ଇନଭଲ୍ଭ ହେଇଛନ୍ତି, ପୀଡ଼ିତାକୁ ଧମକ ଚମକ ଦେଉଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ପୀଡ଼ିତା ପାଇଁ ନ୍ୟାୟର ଲଢ଼େଇ ଲଢ଼ିବ। ତେଣୁ ଆମେ ଅନୁରୋଧ କରୁଛୁ ଯେ ଦୋଷୀକି ଉପଯୁକ୍ତ ଦଣ୍ଡ ବିଧାନ କରାଯାଉ। କଂଗ୍ରେସ ଦଳ ଏହା ଦାବି କରୁଛି। ତେଣୁ ଆଗାମୀ ଦିନରେ ଯଦି ଆମେ ଅନୁଭବ କରିବୁ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାନଯାଇଛି ଏବଂ ଦୋଷୀକୁ ଦଣ୍ଡ ବିଧାନ ନ କରାଯାଇଛି, ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନ ଘସିପୁରା ନିର୍ବାଚନ ମଣ୍ଡଳୀ ରାମଚନ୍ଦ୍ରପୁର ଥାନା ଆଗରେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବୁ। ଏହା କଂଗ୍ରେସ ଦଳର ଦାବି। ଧନ୍ୟବାଦ, ନମସ୍କାର।